ଆସନ୍ତା ମ୍ୟାଚ୍ରେ ଅବସର ନେଇପାରନ୍ତି ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ପରେ ଚୟନ କମିଟିର ଚେତାବନୀ। 2027 ଦିନିକିଆ ବିଶ୍ୱକପ୍ରେ ସ୍ଥାନ ନଥିବା ନେଇ ରୋହିତଙ୍କୁ ଚୟନକର୍ତ୍ତା କହିଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ତେବେ ଚଳିତ ଦିନିକିଆ ଶୃଙ୍ଖଳାର ଶେଷ ମ୍ୟାଚ୍ ରବିବାର ଲର୍ଡସରେ ଅପରାହ୍ନ 3ଟା 30ରେ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ହେବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେଠାରେ ରୋହିତ ଅବସର ଘୋଷଣା କରିବେ ବୋଲି ସୂଚନା ମିଳିଛି। ତେବେ ଏ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। ବିସିସିଆଇ ଚୟନକର୍ତ୍ତାମାନେ ରୋହିତଙ୍କୁ ଜଣାଇ ଦେଇଛନ୍ତି ଯେ 2027 ବିଶ୍ୱକପ୍ ପାଇଁ ତାଙ୍କର ଲୋଡ଼ା ନାହିଁ। ଚଳିତ ଶୃଙ୍ଖଳାରେ ରୋହିତ ପ୍ରଥମ ଦୁଇ ମ୍ୟାଚ୍ରେ ବିଫଳ ହୋଇଛନ୍ତି। ଅନ୍ୟପଟେ ବିରାଟ କୋହଲିଙ୍କ ଫର୍ମ ଓ ଫିଟନେସ୍କୁ ନେଇ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଦଳରେ ରହିବାର ସୁଯୋଗ ଦେଇଛି ବୋଲି ପୂର୍ବରୁ ବିସିସିଆଇ ସ୍ପଷ୍ଟ କରିସାରିଛି। ତେବେ ପୂର୍ବରୁ ରୋହିତ ଟେଷ୍ଟ ଓ ଟ୍ୱେଣ୍ଟି ଟ୍ୱେଣ୍ଟିରୁ ଅବସର ନେଇସାରିଥିବା ବେଳେ ଲର୍ଡସରେ ତାଙ୍କ ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ସମ୍ଭାବନା ଉଜ୍ଜଳ ଲାଗୁଛି। ଭାରତ ପାଇଁ ରୋହିତ 67 ଟେଷ୍ଟ, 287 ଦିନିକିଆ, 179 ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ମୋଟ ଉପରେ 20,000ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତୀୟ ରନ୍ ବି ସଂଗ୍ରହ କରିଛନ୍ତି ରୋହିତ। Bureau report, Reporters Today.